ଆଶ୍ଚର୍ଯ୍ୟ ହବ ଅମ୍ଳାନ, ମୋ ଜୀବନ ବହିର ପ୍ରତ୍ୟେକଟି ପୃଷ୍ଠାକୁ ଚିରି ଖଣ୍ଡ ଖଣ୍ଡ କରି ଯିଏ ନଷ୍ଟ କରିଦେଇଥିଲା, ସିଏ ଆଉ କିଏ ନୁହଁ, ଏଇ ସ୍ନିଗ୍ଧା। ମତେ ଧୋକା ଦେଇ ମୋ ଜୀବନଟାକୁ ଯିଏ ବର୍ବାଦ କରିଦେଇଥିଲା, ସିଏ ଆଉ କିଏ ନୁହଁ, ଏଇ ସ୍ନିଗ୍ଧା।
Wow! ଖୁବ ସୁନ୍ଦର ସଂଯୋଗ, ବଡ଼ ଅଦ୍ଭୁତ ସଂଯୋଗ। ଗୋଟାଏ ପଟେ ପ୍ରେମରେ ଧୋକା ଖାଇଥିବା ପ୍ରେମିକ, ଆଉ ଗୋଟାଏ ପଟେ ଛଳନାରେ ଜର୍ଜରିତ ସ୍ୱାମୀ। କେମିତି ଲାଗୁଛି ସ୍ନିଗ୍ଧା? ଏବେ ତମକୁ କେମିତି ଲାଗୁଛି? କିଛି କହିବନି ଏବେ ତମେ? ଆଉ କିଛି କହିବନି ସ୍ନିଗ୍ଧା? ଏବେ ତମେ ତମ କ୍ୟାରେକ୍ଟର ସାର୍ଟିଫିକେଟ ବାବଦରେ ଆଉ କଣ କହିବ?
ଏଇ ଟିକକ ପୂର୍ବରୁ ତମେ ଭାଇ ଭଉଣୀର ସମ୍ପର୍କକୁ ଖରାପ କରିଦେଲ। ସେତେବେଳେ ଟିକେ ତମ ନିଜ କଥା ଚିନ୍ତା କରିପାରିଲନି?
ଗୋଟେ ନାରୀର ସବୁବେଳେ କିଛି ନା କିଛି ତ ଦରକାର। କେତେବେଳେ ପ୍ରେମିକ ଦରକାର, କେତେବେଳେ ସ୍ୱାମୀ ଦରକାର, କେତେବେଳେ ଶଙ୍ଖା ଦରକାର, କେତେବେଳେ ସିନ୍ଦୁର ଦରକାର, କେତେବେଳେ ସନ୍ତାନ ଦରକାର। ସବୁବେଳେ କିଛି ନା କିଛି ତ ଦରକାର। ଆଉ ଯେତେବେଳେ ତମର ଦରକାର ହବ, ସେତେବେଳେ ଗୋଇଠା ମାରି ଚାଲିଯିବାଟା ନାରୀ ମାନଙ୍କର ଗୋଟାଏ ଅଭ୍ୟାସ।
କିଛି କହନି, ନଦୀ ଦବ ମେଞ୍ଚେ ଖଣ୍ଡେ।
ସ୍ନିଗ୍ଧା, ସେଦିନ ମୋର ଗୋଟାଏ ଭୁଲ ପାଇଁ ତମେ ମତେ କେତେ କଥା କହିଯାଇଥିଲ। କିଛି ଭୁଲ ନ କରିବି ତମର ସବୁ କଥାକୁ ମୁଁ ମଥାପାତି ସହି ଯାଇଥିଲି। ଆଜି କିଛି କହିବନି? ଧିକ୍କାର କରିବନି? ମାଡ଼ ମାରିବନି ମତେ? ମାର ସ୍ନିଗ୍ଧା, ମାର। ଆଜି ତମ ମନ ଶାନ୍ତି ହବା ଯାଏ ମତେ ମାର। ଆଜି କାହିଁକି ତମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି। ମାର ସ୍ନିଗ୍ଧା। ସେଦିନ ଚତୁର୍ଥୀ ରାତିରେ ଯେମିତି ମତେ ହାତ ଉଠେଇ ମାରିଥିଲ, ଆଜି ଠିକ ସେମିତି ହାତ ଉଠେଇ ମତେ ମାର। ଆରେ ମାର ସ୍ନିଗ୍ଧା, ମାର ମତେ, ମାର। ସ୍ନିଗ୍ଧା, ଆରେ ମାର ମତେ, ମାର।
ଏ ଅମ୍ଳାନ, ଏ ସ୍ନିଗ୍ଧା ହଉଛି ଏମିତି ଗୋଟେ ଚନ୍ଦନ ଗଛ, ଆଠୁ ଯେତେ ଦୂରରେ ରହିବୁ ସେତେ ଭଲ, ନହେଲେ ତା ବିଷାକ୍ତ ଚୋଟରେ ତୁ ମରିଯିବୁ ଅମ୍ଳାନ, ତୁ ମରିଯିବୁ। ଏ ସରିବ ଆ, ଏବେ ମୁଁ ତୋ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ମୋ ନିଜର କରିନେବି।
ହେଲେ ଆଜି ତମର ଅସଲ ଚେହେରାଟା ଦେଖି ସାରିଲା ପରେ ତମ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି। ସେଦିନ ମୁଁ ତମ ଇଜ୍ଜତ ନେବାକୁ ଚେଷ୍ଟା କରିନଥିଲି, ମଙ୍ଗଲ ତମକୁ ବେହୋସ କରି ତମ ଇଜ୍ଜତ ନେବାକୁ ଚେଷ୍ଟା କରିଥିଲା। ଏବେ ସେ ଆରେଷ୍ଟ ହେଇ ଥାନାରେ। ସ୍ନିଗ୍ଧା, ତମେ ମତେ ଭୁଲ ବୁଝିଲ, ମୁଁ ଦୁଃଖ କରିନଥିଲି। ହେଲେ ତମେ ଯେ ଏମିତି ଭାବରେ ରଙ୍ଗ ବଦଳେଇ ପାର, ଏ କଥାକୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ ତମେ କଣ ମତେ ତମ ସ୍ୱାମୀ ପଡ଼ିଆରୁ ବହିଷ୍କାର କରିବ? ଏବେ ମୁଁ ତମକୁ ମୋ ସ୍ତ୍ରୀ ପଡ଼ିଆରୁ ବହିଷ୍କାର କରୁଛି।
ତମେ ସେମିତି କିଛି କରିବନି, ତମେ ସେମିତି କିଛି କରିବନି। ଏତେ ବଡ଼ ଦଣ୍ଡ ମତେ ଦିଅନି, ମତେ ଏତେ ବଡ଼ ଦଣ୍ଡ ଦିଅନି।
ଏଇ କିଛି ସମୟ ଆଗରୁ ମୋରି ଆଖି ଆଗରେ ତମେ ତମ ନିଜ ହାତରେ ତମ ମଥାର ସିନ୍ଦୁରକୁ ପୋଛି ଦଉଥିଲ, ମତେ ଭାରି କଷ୍ଟ ହଉଥିଲା। ହେଲେ ତମକୁ କଷ୍ଟ ହବ କି ନାହିଁ ମୁଁ ଜାଣିନି। ଏବେ ମୁଁ ମୋ ନିଜ ହାତରେ ତମ ମଥାର ସିନ୍ଦୁରକୁ ପୋଛି ଦଉଛି।
ରେକର୍ଡିଂ ପୁରା ଫୁଲ କରିଛ, ଲାଇଟ୍ ଟିକେ ଦେଇପାରୁନ।